ବାବା ସାହେବ ଥିଲେ ସମଗ୍ର ବିଶ୍ୱର ଆଲୋକବର୍ତ୍ତିକ। ବିଶ୍ୱନାଥପୁର ବିଶ୍ବରତ୍ନ ବାବା ସାହେବ ଡ. ଭୀମରାଓ ଆମ୍ବେଦକର ୧୩୨ତମ ଜନ୍ମ ଜୟନ୍ତୀ ଅବସରରେ ବିଶାଳ ଶୋଭାଯାତ୍ରା ଓ ଭବ୍ୟ ସମାରୋହ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଆଜି ଲାଞ୍ଜିଗଡ଼ ମୁଖ୍ୟାଳୟ ବିଶ୍ୱନାଥପୁରଠାରେ ଅନୁଷ୍ଠିତ ହୋଇଛି। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ୧୩୨ତମ ଜନ୍ମ ଜୟନ୍ତୀ ଅବସରରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଓଡ଼ିଶାର ଅଗ୍ରଣୀ ସାମାଜିକ ଓ ବୈଚାରିକ ସଂଗଠନ All Odisha Caste Foundation Lanjigarh block ଶାଖା ପକ୍ଷରୁ ଆୟୋଜିତ ଜନ୍ମ ଜୟନ୍ତୀ ସମାରୋହରେ ପୂର୍ବରୁ ବିଶ୍ୱନାଥପୁର କଲେଜ ଛକରୁ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିବା ସହିତ ବ୍ଲକ ଛକରେ ପହଞ୍ଚିଥିଲେ। ଶୋଭାଯାତ୍ରାରେ ଲାଞ୍ଜିଗଡ଼ ବ୍ଲକ 26ଟି ଗ୍ରାମ ପଞ୍ଚାୟତ ଅଞ୍ଚଳକୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଓ ଜନସାଧାରଣ ସାମିଲ ଥିଲେ ଓ ଶୋଭାଯାତ୍ରାକୁ ବ୍ଲକ ଛକରେ ପହଞ୍ଚିବା ପରେ ସେଠାରେ ସ୍ଥାପିତ ବାବା ସାହେବଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଆପଣ ଏଇନୁ ଅନୁଭବ କରିପାରୁଥିବେ ଯେ ଆମ୍ବେଦକର ଜୟନ୍ତୀ ପାଳନ କରୁ, ଆମେ ଠେକ୍ ମାରବାର ମାରିକରି ଆମେ ଆମ୍ବେଦକର ଗଣେଶକେ କରିଦେଉଛୁ।
ସୁବାସ ନାୟକ ପ୍ରମୁଖ ମଞ୍ଚାସୀନ ଅତିଥି ଥିଲେ। ସଦସ୍ୟ ସୁନୀଲ କୁମାର ବାଗ, ଗୋପାଳ ଦାସ ମହାନନ୍ଦ ଥିଲେ ସଭା ପରିଚାଳନା କରିଥିଲେ।
ମାତ୍ର ଏତେ ପ୍ରଶାସନ ମଧ୍ୟ ଜିତେନ୍ଦ୍ର କୁମାର ମିଶ୍ର ଜୁନିୟର ଯେ ମୁଁ ଭଲ ଠିକରେ କରିବି।
ପଠାଣି ସାମନ୍ତ ନାଗ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଫେଡେରେସନର ବିଭିନ୍ନ ବିଭାଗର ସଫଳତା ସହ କାର୍ଯ୍ୟ କରିଆସୁଛି।
ଆଉ ମିଟିଂ ଘରଟେ କରିଥିଲି। ଆମେ କହିଲୁ 2 ଦିନ ବାଦ ଆମେ ସବୁ ବସିଥିଲୁ ଯେ ଆଜ୍ଞା କିଏ କାଣା କହିବେ କି କାଣା।